ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଭାବିଲି ଆପଣ ସମସ୍ତଙ୍କ ସହିତ ଗୋଟେ ଚଟପଟା ଆଉ ହେଲ୍ଦି ରେସିପି ସେୟାର କରିବା ପାଇଁ। ଆଉ ସେଇଟା ହେଉଛି, ଏବେ ଜାଣିଛନ୍ତି ପିଲାମାନେ ସ୍କୁଲ ଗଲେଣି, କାହିଁକିନା ସବୁ ପିଲାମାନଙ୍କର ଏବେ ଅଲମୋଷ୍ଟ ସ୍କୁଲ ଖୋଲିଯାଇଛି, ତ ସେମାନେ ସ୍କୁଲ ଯାଉଛନ୍ତି। ତ ତାଙ୍କ ପାଇଁ ମର୍ଣ୍ଣିଂରୁ ଉଠିକି କ'ଣ ଗୋଟେ କ'ଣ ବ୍ରେକଫାଷ୍ଟ କରିକି ଦବା ତାଙ୍କୁ ଟିଫିନରେ ବହୁତ ଡିଫିକଲ୍ଟ ହେଇଯାଉଛି। ତ ସେଥିପାଇଁ ଭାବିଲି ଯଦି ସେଇ ରେସିପିକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ତାହେଲେ ଆପଣମାନେ ବି ପିଲାମାନଙ୍କର ଟିଫିନରେ ଆପଣ ନିଶ୍ଚୟ ତାକୁ ଦେଇପାରିବେ ଆଉ ପିଲାମାନେ କହିବେ ସେଟା କେମିତି ଲାଗିଲା। ତ ତାର ନାଁ ହେଲା ଷ୍ଟଫ୍ଡ ଅଟା ପ୍ୟାକେଟ୍। ନାଁଟା ଶୁଣିକି ଗୋଟେ ଚଟପଟା ଲାଗୁଛି ଆଉ ଗୋଟେ ୟୁନିକ୍ ଲାଗୁଛି ନା? ତ ରେସିପିଟା ମଧ୍ୟ ସେତିକି ଚଟପଟା ଆଉ ଇଜି ମଧ୍ୟ। ତାହେଲେ ଲେଟ୍ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଷ୍ଟଫ୍ଡ ଅଟା ପ୍ୟାକେଟ୍।
ଏଇଠି ଦେଖୁଛନ୍ତି, ବର୍ତ୍ତମାନ ମୁଁ ନେଇଯାଇଛି ଗୋଟେ ବାଉଲରେ ନେଇଯାଇଛି ଗୋଟେ କପ୍ ଅଟା ଆଉ ଗୋଟେ କପ୍ ମଇଦା। ଆପଣ ଚାହିଁଲେ ମଇଦାକୁ ପକାଇ ପାରିବେ, ଅଦରୱାଇଜ୍ ତାକୁ ସ୍କିପ୍ କରିପାରିବେ। ତ ମୁଁ କିଛି ଗୋଟେ କପ୍ ଅଟା ନେଇଯାଇଛି, ଗୋଟେ କପ୍ ମଇଦା ନେଇଯାଇଛି। ତାକୁ ବର୍ତ୍ତମାନ ଗୋଟେ ବାଉଲକୁ ଢାଳି ଦେଉଛି। ତାପରେ ସେଇଥିରେ ଆମେ କିଛି ପକାଇବା ଲୁଣ। ଲୁଣ ଆପଣ ସ୍ୱାଦ ଅନୁସାରେ ପକାଇବେ। ତାପରେ କିଛି କଳା ଜିରା ପକାଇବେ। ତାକୁ ବର୍ତ୍ତମାନ ମିଶାଇ ଦେବା ଆଉ ବହୁତ ଭଲ ଭାବରେ ମିକ୍ସ କରିଦେବା। ତା ସହିତ ଆପଣ ଯଦି ଚାହିଁବେ କିଛି ରିଫାଇନ୍ ତେଲ ୟୁଜ୍ କରିପାରିବେ, ଯଦି ଚାହିଁବେ କିଛି ଗୁଆ ଘିଅ ମଧ୍ୟ ୟୁଜ୍ କରିପାରିବେ। ଛୁଆମାନଙ୍କ ହେଲ୍ଥ ପାଇଁ ଗୁଆ ଘିଅଟା ବେଟର୍, ସେଥିପାଇଁ ମୁଁ ଏଠି ଗୁଆ ଘିଅ ଆଡ଼୍ କରିଛି। ଏଠି ଭଲ କି ଆମେ ତାକୁ ବର୍ତ୍ତମାନ ମିକ୍ସ କରିଦେବା। ଯଦି ଆପଣମାନଙ୍କୁ ଦରକାର ଅଛି, ତାହେଲେ ଆପଣ ଟିକେ ଟିକେ ପାଣି ଦେବେ, ବହୁତ କମ୍ କମ୍ ପାଣି ଦେବେ, କାହିଁକିନା ସେ ନହେଲେ ପାଣିଆ ହେଇଯିବ, ଠିକ୍ସେ ହେବନି। ତ ସେଇଥିପାଇଁ ଆପଣ ଯେମିତି ଅଟାର do ତିଆରି କରନ୍ତି, ସେମିତି ଏଟାକୁ ମଧ୍ୟ କରିବା। ପୁରା ଆମେ ଭଲ ହେବା ଯାଏ, ଦେଖନ୍ତୁ, ପୁରା ଏକଦମ ପ୍ଲେନ୍ ହେବା ଯାଏ ତାକୁ ଭଲକି ଚକଟିବା। ଏବେ ଦେଖନ୍ତୁ, ଟିକେ ଘିଅ ନେଇକି ବର୍ତ୍ତମାନ ମୁଁ ତାକୁ ଆଉ ଥରେ ଟିକେ ବସ୍ ଗ୍ରୀସ୍ କରିକି ଏବେ ଟିକେ ଚକଟିକି ପୁଣି ରଖିଦେଉଛି। ଏବେ ଆମେ ଘୋଡ଼େଇକି ରଖିଦେବା 10 ମିନିଟ୍ ପାଇଁ। ମିନିଟ୍ ହେଇଯାଇଛି ଯେହେତୁ, ଆମେ ତାର କଭର୍ କାଢ଼ିକି ଦେଖିବା କେମିତି କ'ଣ ତାର କଣ୍ଡିସନ୍ ଅଛି। ଦେଖୁଛନ୍ତି, ପୁରା ବହୁତ ଭଲ ଭାବରେ ହେଇଯାଇଛି ଅଟାଟି। ତାକୁ ଆମେ ସାଇଡ଼୍ କରିନେବା। ଏବେ ସେଇ ବାଉଲରେ ବର୍ତ୍ତମାନ ଦେଖୁଛନ୍ତି, ଏଠି କିଛି ଆଳୁ ସିଝାକୁ ମୁଁ ଗ୍ରେଟ୍ କରିକି ରଖିଛି। ତାପରେ କିଛି ପନିର ରଖିଛି, କିଛି ଲୁଣ ରଖିଛି, କିଛି ବ୍ଲାକ୍ ପେପର ପାଉଡ଼ର ରଖିଛି, କିଛି କଞ୍ଚା ଲଙ୍କା ଗୁଣ୍ଡ ରଖିଛି, କିଛି ଗରମ ମସଲା ରଖିଛି, କିଛି ପିଆଜ କାଟିକି ରଖିଛି। ଆପଣ ଟିକେ ଯଦି ଚାହିଁବେ କରି ପାଉଡ଼ର ମଧ୍ୟ ଏଥିରେ ଆଡ଼୍ କରିପାରିବେ, ଚିଲି ଫ୍ଲେକ୍ସ ମଧ୍ୟ ଚାହିଁଲେ ଆଡ଼୍ କରିପାରିବେ। ଏଇଟା ମୁଁ ସ୍କିପ୍ କରିଛି, କାହିଁକିନା ଛୋଟ ଛୁଆମାନଙ୍କ ପାଇଁ ଭଲ ନୁହଁ, ସେଥିପାଇଁ। ତ ଏବେ ଦେଖୁଛନ୍ତି, ଆଳୁ ଦେଇଦେଲି ଯେଉଁ ଗ୍ରେଟ୍ କରିକି ରଖିଥିଲି, ତା ଉପରେ ଦେଇଦେଲି ପନିର ଦେଇଦେଲି, ପନିରର ପୁରା ମାସ୍ କରିକି ଦେଇଦେଲି। ତାପରେ ଲଙ୍କାଗୁଣ୍ଡ ଦେଇଦେଲି, ତାପରେ ଦେଇଦେଲି ମୁଁ ବ୍ଲାକ୍ ପେପର ପାଉଡ଼ର ଦେଇଦେଲି, ଗରମ ମସଲା ଦେଇଦେଲି। ଏବେ ସବୁ ଜିନିଷ ଆଡ଼୍ କରିଦେଲି। ଏବେ ଲୁଣ ମଧ୍ୟ ଆଡ଼୍ କରିଦେଲି। ଆପଣ ତାପରେ ଦେଇଦେବେ କିଛି ଟମାଟୋ ସସ୍, ତାପରେ ଦେଇଦେବେ। ତା ସହିତ ଆମେ ପିଆଜ ମଧ୍ୟ ଲାଷ୍ଟଲି ଆଡ଼୍ କରିଦେଲେ। ଆପଣ ଯଦି ଚାହିଁବେ କିଛି ଭୃସୁଙ୍ଗା ପତ୍ର ଦେଇପାରିବେ, ଅଦରୱାଇଜ୍ ଆପଣ ଦେଇପାରିବେ କିଛି ଧନିଆ ପତ୍ର। ତାକୁ ଆମେ ବର୍ତ୍ତମାନ ବହୁତ ଭଲ ଭାବରେ ଗୋଳେଇ ନେବା। ଦେଖୁଛନ୍ତି, ଏବେ ଗୋଳେଇ ସାରିଲା ପରେ ଏବେ ମୁଁ କିଛି ଟମାଟୋ କେଚପ୍ ଦେଇଦେଇକି ଭଲ ଭାବରେ ଗୋଳେଇକି ତାକୁ ବର୍ତ୍ତମାନ ମୁଁ ସାଇଡ଼୍ କରିଦେବି। କ'ଣ କରିବା ନା, ସେ ଯେଉଁ do ଥିଲା ତାକୁ ଆମେ ବର୍ତ୍ତମାନ ଗୋଲ ଗୋଲ କରିକି ନେଇଯିବା। ଗୋଟେ ଗୋଟେ ଗୋଲ ଗୋଲ କରିକି ତାକୁ ବର୍ତ୍ତମାନ ଅଟା ଯେଉଁଥିରେ ବେଲନ୍ତି ସେଇଥିରେ ଆମେ ଦେଇକି କିଛି କିଛି ଅଟା ଦେଇକି ଆମେ ବର୍ତ୍ତମାନ ବେଲି ନେବା। ଏକଦମ ପୁରା ପତଲା ଭାବରେ ବେଲିବା, ପୁରା ପତଲା କରିକି ବେଲିବା, ମୋଟା କରିକି ବେଲିବାନି। ଯଦି ମଝିଟା ଟିକେ ମୋଟା ହେଉଛି ତାହେଲେ ଚଳିବ, କିନ୍ତୁ ସାଇଡ଼୍ ପାର୍ଟଟା ପୁରା ଏକଦମ ପତଲା ହେବା ଦରକାର। ତାପରେ ଚାହିଁଲେ ଆପଣ ଟିକେ ଘିଅ ମଧ୍ୟ ମାରିପାରିବେ। ଘିଅ ମାରିକି ତାପରେ ଆମେ ଷ୍ଟଫିଂଟା ଏବେ ଦେଇଦେବା। ଯେଉଁ ଷ୍ଟଫିଂ ତିଆରି କରିଥିଲେ ତାକୁ ଆମେ ଦେଇଦେବା ବର୍ତ୍ତମାନ। ଦେଖୁଛନ୍ତି, ଏଇଠି ବର୍ତ୍ତମାନ ମୁଁ ଷ୍ଟଫିଂ ଦେଇଦେଇଛି। ତାପରେ ଆମେ ଏବେ ସେ ଯେଉଁ ଇଏ ଅଟାର ଯେଉଁ ଅଛି, ଆମେ ରୁଟି ଟାଇପ୍ର ବେଲିଛେ, ତାକୁ ଆମେ ବର୍ତ୍ତମାନ କଭର୍ କରିବା ଧୀରେ ଧୀରେ। ଆପଣ ଚାହିଁଲେ ସେଠି କିଛି ପାଣି ଲଗେଇକି ମଧ୍ୟ ତାକୁ କଭର୍ କରିପାରିବେ। ଏମିତି ମୁଁ କରିଦେଉଛି, ସେ ନର୍ମାଲ୍ ଅଛି ତ ସେଥିପାଇଁ ତାକୁ ମୁଁ ଏମିତି କରିଦେଉଛି। ଦେଖୁଛନ୍ତି, ଏବେ ପୁରା ହେଇଗଲା। ତ ଏଇ ଅନୁସାରେ ଆମେ ସବୁ ଗୁଡ଼ିକ କରିଦେବା। ଯେଉଁ କରିଥିଲେ ଅଟା ପ୍ୟାକେଟ୍, ସେଗୁଡ଼ା ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି। ତ ତାକୁ ଆମେ ବର୍ତ୍ତମାନ ତାୱାରେ ଆମେ ସେକିବା ବା ଗରମ କରିବା।
ତ ଦେଖୁଛନ୍ତି, ଏଇଠି ମୁଁ ତିନିଟା ମୋର ହେଇଗଲା, ତ ତିନିଟାକୁ ମୁଁ କରିକି ରଖିଦେଇଛି। ବର୍ତ୍ତମାନ ମୁଁ ଲୁହା ତାୱା ନେଇଛି, ଲୁହାରେ ଟିକେ ଭଲ ହୁଏ ଲୁହା ତାୱାରେ, ତ ସେଥିପାଇଁ ନେଇଛି। ଆଉ ଅଦରୱାଇଜ୍ ଆପଣ ଯଦି ନେଉଛନ୍ତି ନନଷ୍ଟିକି ତାୱା, ତାହେଲେ ସେଥିରେ ବେଶୀ ତେଲ ଦରକାର ନାହିଁ। ଏଥିରେ ମୁଁ ଟିକେ ତେଲ ଦେଇଛି, ଏତିକି ତେଲ ଦେଇଛି, 2 ଚାମଚ ତେଲ ଦେଇଛି, ବାସ୍ ସେଥିରେ ସବୁଗୁଡ଼ା ହେଇଯିବ। ଆଉ ଦେଖୁଛନ୍ତି, ହାଇ ଫ୍ଲେମ୍ରେ ଯଦି ଦେବେ ଆପଣଙ୍କର ଏମିତି ପୋଡ଼ିଯିବାର ମଧ୍ୟ ଚାନ୍ସେସ୍ ଅଛି। ତ ଆପଣ ପୁରା ଲୋ ଫ୍ଲେମ୍ରେ ଏକଦମ ତାକୁ କରିବେ, ରହି ରହିକି ଲୋ ଫ୍ଲେମ୍ରେ କଲେ ସେଟା ବହୁତ ଭଲ ହେବ। ଦେଖୁଛନ୍ତି କେତେ ସୁନ୍ଦର ରେଡ୍ କଲର୍ ଆସିଯାଉଛି, କାହିଁକିନା ମଇଦା ଅଛି ବୋଲି ସେ ରେଡ୍ କଲର୍ ଆସିଯାଉଛି। ଆପଣ ଯଦି ଚାହିଁବେ ଅଟାରେ କେବଳ କରିପାରିବେ ୟାକୁ। ଆଉ ଏବେ ଆମେ ସାଇଡ଼୍ ଗୁଡ଼ାକୁ ଟିକେ ଭଲ କି ସିଝିଥିବ ନ ସିଝିଥିବ, ସେଥିପାଇଁ ଟିକେ ତେଲ ଲଗେଇକି ତାକୁ ଆମେ ଟିକେ ସମୟ ପାଇଁ ଫ୍ରାଏ କରିଦେବା। ଏବେ ସବୁଗୁଡ଼ିକ ଫ୍ରାଏ ହେଇଯାଇଛି। ଆପଣମାନେ ତ ଦେଖିଲେ ଷ୍ଟଫ୍ଡ ଅଟା ପ୍ୟାକେଟ୍ ବନେଇବା କେତେ ସହଜ ଏବଂ କେତେ କମ୍ ସମୟ ମଧ୍ୟରେ ପ୍ରସ୍ତୁତ ହେଇଯାଉଛି ଷ୍ଟଫ୍ଡ ଅଟା ପ୍ୟାକେଟ୍। ଆଉ ଆପଣମାନେ ଦେଖିଲେ, ୟାକୁ ଆମେ ଯଦି ଚାହିଁବା ଛୋଟ ଛୁଆକୁ ମଧ୍ୟ ଟିଫିନରେ ଦେଇପାରିବା, ୟା ଫିର୍ ଆମେ ସନ୍ଧ୍ୟାବେଳେ ସ୍ନାକ୍ସରେ ଆମ ଖାଇପାରିବା। ଆଉ ୟାକୁ ଆମେ ଚଟନି ବା ଟମାଟୋ କ୍ୟାଚଅପ୍ ସହିତ ଆମେ ଆରାମସେ ଖାଇପାରିବା। ତ ଆପଣମାନେ ନିଶ୍ଚୟ ଗୋଟେ ଥର ଘରେ ବନାନ୍ତୁ ଆଉ ଦେଖନ୍ତୁ ଆଉ ଖାଆନ୍ତୁ କେମିତି ଲାଗୁଛି। ନିଜେ ଖାଆନ୍ତୁ, ଅନ୍ୟ ସମସ୍ତଙ୍କୁ ଖୁଆନ୍ତୁ, ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ ଷ୍ଟଫ୍ଡ ଅଟା ପ୍ୟାକେଟ୍। ଓକେ, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଫଟାଫଟ କରିଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆଜି ପାଇଁ ରହୁଛି, ନମସ୍କାର।